ବ୍ଲକସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଶୋଭାଯାତ୍ରା ଓ ଶପଥ ପାଠ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ ଓ ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ଆୟୋଜିତ ସଚେତନତା ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ଏହାପରେ ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ ଦୁର୍ନୀତିର ମୂଳ ଉତ୍ପାଟନ ପାଇଁ ଶପଥ ପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କ ସହ ବ୍ଲକର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏନେଇ ବ୍ଲକ ଅଧ୍ୟକ୍ଷ ଏନ୍ ବୀର ରାଜୁ, ବିଡ଼ିଓ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା, ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବା ଆଦି ଉପରେ ଗୁରୁତ୍ୱାରୋପ କରିଥିଲେ।
ଦୁର୍ନୀତି ପାଇଁ ଶପଥ ନେଉଛନ୍ତି। ଆମ ବ୍ଲକରେ ନାହିଁ, ଆମ ଓଡ଼ିଶା ସାର ଦେଇଛନ୍ତି। ଶପଥ ନେବାର ହେଉଛି ନା, ସମସ୍ତଙ୍କର ତା ଭିତରେ ଦାୟିତ୍ୱ ରହିଛି। ଶପଥ ନେଲେ ନାହିଁ, ତାର ଆମର ଡେଇଲି ପ୍ରାକ୍ଟିକାଲି ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ସମସ୍ତଙ୍କର ଦାୟିତ୍ୱ ଅଛି, ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ। ଆଜିକାଲି ଦୁର୍ନୀତି ନିର୍ମୂଳନ କରିବାର ଅଛି ବୋଲେ ଟିକେ ବହୁତ କଷ୍ଟ ହେଉଛି, ସେଇଟା ସମସ୍ତେ ଜାଣିଛନ୍ତି। ପ୍ରାୟ ଚେଷ୍ଟା କରିବା ସମସ୍ତଙ୍କ ତରଫରୁ, ଆମ ତରଫରୁ ଯେତେ ଦୂର ଆମ ସମ୍ଭବ ହେବ ସେତେ ପର୍ଯ୍ୟନ୍ତ ଆମେ ଲାଗିବା, ସେତେ ପର୍ଯ୍ୟନ୍ତ ଆମେ ସଫଳତା କରିପାରିବା ଦେଖିବା। ଶପଥ ପାଠରେ ଗୋଟେ ଆମେ ପ୍ରୋସେସନ୍ ଗୋଟେ ବ୍ଲକ୍ କ୍ୟାମ୍ପସ୍ରେ ହେଲା। ଆମର PRI member, BDO, block staff, ସମସ୍ତ ପବ୍ଲିକ୍ ସବୁ ଅଛନ୍ତି। ସବୁ ଥାଇକି ଶପଥ ନେଲୁ।
ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମତିଥିକୁ ଦୁର୍ନୀତି ନିବାରଣ ଦିନ ଭାବେ ଆମେ ପରିଗଣିତ କରୁଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଦୁର୍ନୀତି ନିବାରଣ ସପ୍ତାହଟା ଆଜି 28 ତାରିଖରୁ ଆସନ୍ତା 3 ତାରିଖ ଯାଏଁ ଚାଲିବ। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ର୍ୟାଲି ବାହାର କରିକି ଆମ ଗୋସାଣୀ ବ୍ଲକ ବୁଲିଥିଲୁ ଏବଂ ତାପରେ ଆମେ ଶପଥ ପାଠ ଗ୍ରହଣ କରିଥିଲୁ। ଦୁର୍ନୀତିମୁକ୍ତ ସମାଜ କେମିତି ଗଠନ ହେବ, ସେଥିରେ ସମସ୍ତେ କେମିତି ସାମିଲ ହେବେ। ଦୁର୍ନୀତି କେବଳ ଗୋଟେ ବ୍ୟକ୍ତିବିଶେଷର ନୁହେଁ, ଦୁର୍ନୀତି ସମାଜରେ ହୁଏ ଏବଂ ସମାଜରେ ସମସ୍ତେ ସଚେତନ ହେଲେ ଦୁର୍ନୀତିମୁକ୍ତ ସମାଜ ଗଠନ ହେବ। ଧନ୍ୟବାଦ।